ଗଲା କିଛି ଦିନ ଆଗରୁ ବେଲପଡ଼ା ବ୍ଲକ ଦଲ୍ଲିପାଲି ପଞ୍ଚାୟତର ଗୋଟେ ଗାଁ ଅଛି। ସେ ଗାଁରେ ଲୋକଙ୍କର ଅଭିଯୋଗ ରହୁଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ MGNREGS ପଇସା ଯେଉଁ ଶ୍ରମ ଲାଗି ଆସୁଛି ଏକ୍ସଟ୍ରା ପଇସା, ସେ ପଇସାଟା ଲୋକଙ୍କର ଆକାଉଣ୍ଟରେ ପଡ଼ବାର୍ ଜାଗାରେ ଯେନ୍ କର୍ମଚାରୀ ରହିଛନ୍, ବ୍ଲକ କର୍ମଚାରୀମାନେ, ତାଙ୍କର ଆକାଉଣ୍ଟରେ ସେ ପଇସାଟା ଡେଗେ ନେଉଛନ୍। 5000 ଟଙ୍କା ପାଖାପାଖି, 4800 ଟଙ୍କା ପାଖାପାଖି। ଏ ପ୍ରକାର ଯେତେବେଳେ ଖବର ଆମର ନିକେ ଆସିଲା, ଆପଣ ଖବର ଦେଖଉନ୍ ବୋଲିକିରି କହିଲେ, ସେତେବେଳେ ଏଇ ଖବର ପ୍ରସାରଣ କରିଥିଲୁ ଆରୁ BDO ଆଜ୍ଞାଙ୍କ ନିକେ ପ୍ରତିକ୍ରିୟା ନେବାର୍ ଲାଗି ଯାଇଥିଲୁ। BDO ଆଜ୍ଞା ସେନୁ ପଚରେଇଥିଲୁ ଆମେ କି ଯେନ୍ ଖବରଟା ଆପଣଙ୍କର ପାଖେ ଅଛି, ସେଟା ଆପଣଙ୍କର କାଣା ଇନଫର୍ମେସନ୍ ରହିଛେ? ସେ ଆଜ୍ଞା କହେସନ୍ କି 7 ଦିନରେ ଆମେ ଇନଭେଷ୍ଟିଗେସନ୍ କରିକି ଜଣାଇବୁ। ଆପଣମାନେ ନିଜେ ଭାବୁନ୍, ଏଇଟା ଗୋଟେ ସାଧାରଣ କଥାଟେ, 7 ଦିନରେ କହିକିରି ସେ ସମସ୍ତେ ପଳେଇ ଯିବାରଟା। ବାକି କଥାଟା ଏଇଟା ରହିଲା କି ଏଡ଼େ ବଡ଼ ଘଟଣା ଘଟୁଛେ, ଗୋଟେ ନିରୀହ ଗରିବ ଲୋକଙ୍କରନୁ 4000 5000 ଟଙ୍କାଟା ସରକାର ପଇସା ଦଉଛନ୍, ସେ ପଇସାକେ ନେଇକରି ମାମାମ କରିଦଉଛନ୍। ସେ କଥାଟା BDO ଆଜ୍ଞାଙ୍କୁ ଯେତେବେଳେ ପଚରାଇ ଦେଲୁ, ଏଇ ଯେନ୍ ଏତେ ଘଟଣା ହେଇଯାଉଛେ, ଆପଣଙ୍କର ଅଣ୍ଡରରେ ରହିବାର ଜିନିଷ ଆପଣକେ ସନ୍ନି ମିଲବାର। ସେନୁ ସେ ତାପରେ ଚିହିଁକି ଗଲେ, ରାଗି ଗଲେ, କହିଲେ କି ଆପଣ କେନୁ ଆସିଛନ୍, ଆପଣଙ୍କର ନାଁ କାଣା, କେତେ ପାଠ ପଢ଼ିଛନ୍, ମିଡ଼ିଆର କେନ୍ ଜାଗାରେ ପାଠ ପଢ଼ିଛନ୍, ଢେଙ୍କାନାଳ କି ଦିଲ୍ଲୀ କି, ଇ ପ୍ରକାର କଥା ମାନେ କହି ବସିଲେ। କହିଲେ ସରକାର ବିରୁଦ୍ଧରେ ତୁମେ ଖବର ଦେଖାଉଛନ୍ ସବୁବେଳେ, ସରକାରର ସୁଭଦ୍ରା ଯୋଜନା ନି ଦେଖାବାର, ସରକାରର ଏଇଟା ନି ଦେଖାବାର, ସେଟା ନି ଦେଖାବାର, ମାନେ ସରକାରଙ୍କର ମାନେ ତାଙ୍କର ସପକ୍ଷରେ ସବୁବେଳେ ଦେଖାଲେ ସେ ଆଜ୍ଞା ଖୁସ୍ ହେଇଥିତେ। କହିପାରିବେନି ତାଙ୍କର ହିସାବରେ। ତାଙ୍କର ହିସାବରେ ସରକାରଙ୍କୁ ମାନେ କିଛି କହିହେବନି। ଲୋକଙ୍କର ଅସୁବିଧା ଯେଉଁଟା ଆମେ ସେଇଟା କହିବା। ବାକି ଏଇ ଜାଗାରେ ସେଇ ଆଜ୍ଞା ଚିହିଁକି ଗଲେ, ଆଉ ଚିହିଁକି ସାରିଲା ପରେ ସେ କହିଲେ କି ମୁଁ ଆପଣଙ୍କର ନାଁରେ ବିରୋଧରେ FIR ଦେମି। FIRରେ ସେ ଯାଇକରି ଥାନାରେ ଦେଇଛନ୍ FIRଟା। FIRରେ ଦଫା ମାନେ ବି ଲାଗିଛେ। ଆମେ ଦେଖୁନ୍, ଏଇ ଜାଗାରେ ଲୋକଙ୍କର ଲାଗି ଆବାଜ ଉଠାଉଛୁ, ଲୋକଙ୍କର ଖବରକେ ଲୋକଲୋଚନକେ ଆନୁଛୁ। ବାକି ଏଇ ଜାଗାରେ ଯେନ୍ ମାନେ ଆବାଜ ଉଠାଉଛନ୍, ସେ ଆଜ୍ଞା ମାନଙ୍କୁ ଦବାଇ ଦେବା ଲାଗି ଚାହୁଁଛନ୍। ଆପଣମାନେ ବି ବହୁତ ଜଣ ଅଛନ୍, ଏନ୍ତା ଶିକାର ହେଇଥିବେ। ଏଇ ଜାଗାରେ ଦଫା ଗୁଡ଼ାକ ଲଗାଯାଇଛି, ଦେଖୁନ୍, 329(4), 296, 132, 133, 319(2), 351(3)। ଏଇଟା ସବୁ BNS ଏବେ ଯେଉଁ ଭାରତୀୟ ନ୍ୟାୟ ସଂହିତା ରହିଛି, ତାର ଦଫା ଗୁଡ଼ାକ ଲାଗିଛେ। ଏଇ ଜାଗାରେ ଲେଖାଯାଇଛେ ପରିବାର ଲୋକଙ୍କୁ କ୍ଷତି କରବାରଟା, ସମ୍ପତ୍ତି ନଷ୍ଟ କରବାରଟା ୱିଥାଉଟ୍ ପରମିସନ୍, ଲୋକଙ୍କର ଭିତରେ ଅଶ୍ଳୀଳ ଭାଷା କହବାରଟା, ଇ ପ୍ରକାରର ଦିଆଯାଇଛି। ଯେନ୍ତାକି ମୁଇଁ ସେଇ ଗାଁ ଲୋକଙ୍କର ସାଙ୍ଗରେ ଯାଇଥିଲି ମୂଳରୁ ଲାଷ୍ଟ ତକ୍। ସେଇଟା ତ ପୁରା ଭିଡ଼ିଓ ଅଛି, ସେଇଟା କହିନୁ। କିନ୍ତୁ ଆମର ଯେଉଁ ମିଛ ଆଲିଗେସନ୍, ପୁରା ମିଛ। ମୁଁ ବି ମାନେ ସେଇଟା ତ କଥା ପଡ଼ିଛି ଜାଗାରେ, କାହିଁକି ଆଣବା ସେ? କାହିଁକି ସେମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍, ଯାହା ଲୋକ କହୁଛନ୍ ଦୁର୍ନୀତିରେ ଲିପ୍ତ ରହୁଛନ୍। ସେ କଥାକେ ଯେତେବେଳେ ସାମ୍ନାକେ ଅଣାଯାଉଛେ, ଯିଏ ଆନୁଛେ ତାଙ୍କୁ ଡର ରହୁଛେ। ବିଲକୁଲ ଚାପି ଦେବାର୍କେ ଚେଷ୍ଟା ଚାଲିଛେ ଏଇ ଜାଗାରେ। ଯଦି ଏନ୍ତା କିଛି ଘଟଣା ନେଇ ଥାଇ, ତାହେଲେ BDO ଆଜ୍ଞା ଶାନ୍ତି ଶୃଙ୍ଖଳାରେ କଥା କହିଥିତେ। କିଛି ଲୋକ କହିଲେ କି ମିଡ଼ିଆର ଏତିକି ଜଣା ନାଇଁନ ବୋଲିକିରି କହିଲେ। ଆମେ ବହୁତ ଲୋକଙ୍କ ସାଙ୍ଗରେ ଯାଉଛୁ, କଥା ହେଉଛୁ, ସମସ୍ତେ ତ ଶାନ୍ତି ଶୃଙ୍ଖଳାରେ କହିଦେଉଛନ୍ତି ନାଇଁ କି ଆଜ୍ଞା, ଏଇଟା ଯଦି କିଛି ଅସୁବିଧା ହେଇଛେ, ଆମେ ନେକ୍ସଟ ବତାମୁ ଆପଣକେ। ଏଇଟା କହିସାରିଲା ପରେ ଏଇଟା ଯଦି ନି ହେବାର, ଆମର ଭୁଲ ହେଇଛେ ବୋଲି କିଛି ଲୋକ ଆକ୍ସେପ୍ଟ କରିନେସନ୍। କିନ୍ତୁ BDO ଆଜ୍ଞା ଯେନ୍ ପ୍ରକାରରେ କହିଲେ କି ଏ ସବୁ ଜିନିଷ ହେଲା ନେ, କଥାଟା ଆଜ୍ଞା ଦେଖନ୍ତୁ, ଆଜିର ଦିନରେ ବହୁତ କମ୍ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ସତ୍ୟର ଖବରକେ ଲୋକଲୋଚନକେ ଆନୁଛନ୍। ଆପଣମାନେ ବି ଲୋକଲୋଚନକେ ଆନୁଛନ୍, ଆପଣମାନଙ୍କର ବି କିଛି ଏନ୍ତା ଫେସ୍ କରିଥିବେ କେବେ ଜୀବନରେ। କିନ୍ତୁ ସେଇ ସରକାରଙ୍କୁ ଅନୁରୋଧ କର୍ମି ଆଉ ସେଇ ଲୋକମାନଙ୍କୁ ଅନୁରୋଧ କର୍ମି କି ଯେନ୍ ଆଜ୍ଞା ମାନେ ଆବାଜ ଉଠାଉଛନ୍, ସେଇ ଆଜ୍ଞାମାନଙ୍କର ରାସ୍ତାରେ ବହୁତ ସାରା ଏନ୍ତା କଣ୍ଟା ଆସବା, ବହୁତ ସାରା ଏନ୍ତା ଅସୁବିଧାର ସମ୍ମୁଖୀନ ହେବେ, ବହୁତ ଲୋକ ଆପଣଙ୍କର ଭଏସ୍କେ ଦବାଇ ଦେବା ଲାଗି ଚେଷ୍ଟା କରିବେ। କିନ୍ତୁ ଆପଣମାନେ ସେଟା ହାର ନି ମାନିକରି ସତ୍ୟର ପଥେ ହମେଶା ଚାଲବେ।